ଉଚ୍ଚଶିକ୍ଷିତ କରିଥାନ୍ତି, ସେମାନଙ୍କର ଯୋଉ ବିଚାର ଇଚ୍ଛା ଶକ୍ତି ବଳରେ ସେ ଯାହା କରିଥାନ୍ତି, ସେଥିପାଇଁ ସେମାନେ ନମସ୍ୟ। ଆମେ ଯୋଉ ଶୋକ ସଭା ବା ଶ୍ରଦ୍ଧାଞ୍ଜଳି ସଭା କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଏମିତି କିଛି କାମ କରିବା ଯାହା ଭବିଷ୍ୟତ ପିଢ଼ି, ଭବିଷ୍ୟତ ସୋସାଇଟି ମନେ ରଖିବ ଯେ ଏଇ ବାବୁ ଥିଲେ ବା ଏଇ ମା ଥିଲେ, ତାଙ୍କର କର୍ତ୍ତବ୍ୟ ସମାଜ ପ୍ରତି, ତାଙ୍କ ପରିବାର ପ୍ରତି ଯୋଉ ଉଦାହରଣ ସେ ସୃଷ୍ଟି କରି ଯିବେ, ତାହା ସମାଜକୁ ପ୍ରଭାବିତ କରିବ। ସେଇଭଳି ଭାବରେ ଭରତ ବାବୁ ଇଞ୍ଜିନିୟରିଂ କରିଥିଲେ, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ବୁର୍ଲା ସରକାରୀ ଭେଷଜ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ କରିଥିଲେ। ହୁଏତ ଆମ କାଁପଡ଼ା ପଞ୍ଚାୟତର ବୋଧହୁଏ ପ୍ରଥମ ଗ୍ରାଜୁଏଟ, ଇଞ୍ଜିନିୟରିଂରେ ଗ୍ରାଜୁଏସନ କରିଥିଲେ ଡିଗ୍ରୀ ଇଞ୍ଜିନିୟର ଭାବରେ। ହୁଏତ ଚାକିରି କରିଥିଲେ, ଆଜି ଚିଫ ଇଞ୍ଜିନିୟର କିମ୍ବା ଇଞ୍ଜିନିୟର ଚିଫ ବି ହେଇପାରିଥାନ୍ତେ, କିନ୍ତୁ ସମାଜ ପ୍ରତି ତାଙ୍କର ଯୋଉ ଉତ୍ତରଦାୟିତ୍ୱ, ମାନ୍ୟବର କାଶୀରାମଜୀଙ୍କ ଆହ୍ୱାନରେ ମଧ୍ୟ ବହୁଜନ ସମାଜର କାମ ଆଜି ପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି। ତେଣୁ କେବଳ ଅର୍ଥ ଯେ ଆମର ମାପକାଠି ତାହା ନୁହେଁ, ଆମେ ସମାଜରେ ଲୋକମାନଙ୍କ ପ୍ରତି ଆମର ଦାୟିତ୍ୱ କଣ, ଆମେ କିଭଳି ଭାବରେ ସମାଜରେ କିଛି କର୍ତ୍ତବ୍ୟ କରୁଛନ୍ତି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଆମର ଜଣେ ମହାପୁରୁଷ କହିଥିଲେ, "মানুষ তেরা ଗୁଣା ବଡ଼ା, ମାଂସ ନବେ କାଶ, ହାଡ଼ ନ ହୋତ ଆଭରଣ, ତ୍ୱଚା ନ ବାଜେ ବାସ।" মানুষ ତେରା ଗୁଣା ବଡ଼ା, ମଣିଷର ଗୁଣ, ମଣିଷର ଭଲ କର୍ମ, ଯଶ। মানুষ ତେରା ଗୁଣା ବଡ଼ା, ମାଂସ ନବେ କାଶ। ମଣିଷର ଗୁଣ ହଉଛି ବଡ, ଯଶ ବଡ। ମଣିଷ ମାଂସ କିଛି କାମରେ ଲାଗିବ ନାହିଁ। ହାଡ଼ ନ ହୋତ ଆଭରଣ, ମଣିଷ ହାଡ଼ରେ ଅହଙ୍କାର ହେଇପାରିବ ନାହିଁ। ତ୍ୱଚା ନ ବାଜେ ବାଜ, ମଣିଷ ଚମଡ଼ାରେ ବାଜା ହେଇପାରିବ ନାହିଁ। କେବଳ ଆମେ ମନେ ରଖିବା କିଛି ଭଲ କର୍ମକୁ, ସମାଜ ପ୍ରତି କିଛି ଉତ୍ତରଦାୟିତ୍ୱ ଯାହା ସମାଜରେ ଲାଭରେ ଲାଗିବ, ଆଉ ସବୁ ପଛ ହେଇଯିବ। ଯେଉଁଭଳି ଆମର କହିଥିଲେ, ଏଇ ହାତୀ ଘୋଡ଼ା, ଏଇ ପାଟ ଯୋଡ଼ା ତୋରି ବାପାର ଥିଲା, ମରିଗଲା ବେଳେ କେଶବ ଚନ୍ଦ୍ରରେ ଛିଡ଼ା ପାଲିଙ୍କିରେ ଗଲା।
ଭରତ ଏ ଯୋଉ କାଁପଡ଼ା, ମୋର ତ କାଁପଡ଼ା ବି ଶ୍ୱଶୁର ଘର। ମୁଁ ଏଠିକି ବହୁତ ଥର ଆସିଛି। ମୁଁ ଧନ୍ୟବାଦ ଦଉଛି ଏଇଭଳି ଅପୂର୍ବ ମହିଳା ଯେ ଭରତ ଦାସ ଭଳି ଜଣେ ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି। ତେଣୁ ଭରତ ତାଙ୍କର ଉତ୍ତରାଧିକାରୀ ସୂତ୍ରେ ମାଙ୍କର ଯୋଉ ଅମୂଲ୍ୟ କୀର୍ତ୍ତି ରଖିବା ପାଇଁ ଭରତ ବାବୁ ତନ ମନ ଧନ ଦେଇ ସମାଜରେ ଦୁସ୍ଥ ନିରାଶ୍ରୟ ସମାଜ ପ୍ରତି ତାଙ୍କର ଯଦି ତ୍ୟାଗ ରହିବ, ମାଙ୍କର ଏଇଭଳି ଏକାଦଶାହ ପାଳନ କିଛି ଯଥାର୍ଥତା ରହିବ। ଆଶା କରେ। କଥା ଅଛି, ରହି ନାହିଁ କେହି ରହିବେ ନାହିଁ ଠିକ ପବନ ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳେ ବଳେ। ମାତା ଅପୂର୍ବ ଦାସ ଗଲେ, ଆମେ ବି ଦିନେ ଯିବା। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଅନ୍ତତଃ ଯୋଉମାନେ ଆମର କଥା ଶୁଣୁଛନ୍ତି, ବକ୍ତବ୍ୟ ଶୁଣୁଛନ୍ତି, ନିଜ ଏରିଆରେ ଯୋଉ ବୃଦ୍ଧା ପିତାମାତା କିମ୍ବା ଶାଶୁ ଶ୍ୱଶୁର, ସେମାନଙ୍କୁ ଶେଷ ଅବସ୍ଥାରେ ସମସ୍ତଙ୍କର ଆଦର ସ୍ନେହ ପ୍ରଦାନ କରିବେ, ଏତିକି ପରାମର୍ଶ ଦେଇ ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।